Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରୁଥିଲେ ଏବଂ ଏ ଭିଡ଼ିଓ ହେଉଛି ଟପ୍ 120 ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ର ପାର୍ଟ 3 କ୍ଲାସ୍। ତେଣୁ ଯେଉଁ ପିଲାମାନେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଦୁଇଟି ବି ଦେଖିନାହାନ୍ତି, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ଏବଂ ଯଦି ତୁମେ ଏଇ 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଦେଖିବ ଏଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ, ବାହାରୁ କିଛି ପ୍ରଶ୍ନ ଆସିବ ନାହିଁ। ବୁଝିଲ? ଯାହା ବି ପ୍ରଶ୍ନ ଆସିବ, ଏଇ 120ଟି ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ହିଁ ପ୍ରଶ୍ନ ଆସିବ ସବଜେକ୍ଟିଭ୍ ଟାଇପ୍ରେ। ବୁଝିପାରିଲ? ତେଣୁ ଚାଲ, ବିଳମ୍ବ ନ କରିକି ଆମେ ଷ୍ଟାର୍ଟ କରିବା। ତାହେଲେ ଏଇ କ୍ଲାସ୍ଟିରେ ଆମେ, ଏଇଟା ପାର୍ଟ 3, ଏଇ ପାର୍ଟ 3ରେ ଆମେ ଦି ସଲିଟାରୀ ରିପର ପୋଏମ୍ର ଆମେ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକୁ ଆଲୋଚନା କରିବା। ବୁଝିପାରିଲ ଏତିକି? ତାହେଲେ ଚାଲ, ଡେରି ନ କରି କ୍ଲାସ୍କୁ ଆରମ୍ଭ କରିବା। ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ। ଦେଖ, 1 number, justify the title of the poem The Solitary Reaper. The Solitary Reaper ପୋଏମ୍ର ଟାଇଟଲଟାକୁ justify କର। କ'ଣ ହେବ ଦେଖ ନା, during walking the poet came across a solitary reaper, a young highland lass who was reaping and binding corn. She was single while doing her work. The song made a permanent mark in the poet's mind. ବୁଝିଲ? ତାହେଲେ justify the title of the poem The Solitary Reaper. ତେବେ ଏହି ଯେଉଁ ପୋଏମ୍ଟିର ଟାଇଟଲ୍ ରଖାଯାଇଛି ଦି ସଲିଟାରୀ ରିପର, ତାହେଲେ କାହିଁକି ମାନେ ରଖାଯାଇଛି, ତାକୁ ଟିକେ ଜଷ୍ଟିଫାଇ କର। ଉତ୍ତର ଲେଖିବ, ଡ୍ୟୁରିଂ ୱାକିଂ ଦି ପୋଏଟ୍, ଯେତେବେଳେ ପୋଏଟ ଯାଉଥିଲେ ୱାକିଂ କରିକି, ମାନେ ଚାଲି ଚାଲି ଯାଉଥିଲେ, came across a solitary reaper, ଜଣେ ସଲିଟାରୀ ରିପରକୁ ଯେଉଁ ଗୀତ ଗାଉଥିଲା ସେ ତା ମଧ୍ୟ ଦେଇକି ଯାଉଥିଲେ। ସଲିଟାରୀ ରିପର କିଏ ନା ସେ ଗୋଟେ ୟଙ୍ଗ ହାଇଲ୍ୟାଣ୍ଡ ଲାସ୍, ମାନେ ଗୋଟେ ୟଙ୍ଗ ଗାର୍ଲଟେ, ଯୁବତୀଟେ, ଯିଏକି who was reaping and binding corn, ଯିଏକି ଶସ୍ୟକୁ କାଟୁଥିଲା ଏବଂ ଶସ୍ୟ ଗୁଡ଼ାକୁ ବାନ୍ଧୁଥିଲା। କେଉଁଥିରେ? ଗୋଟେ ସିକିଲରେ। ବୁଝିଲ? ସିକିଲ ମଧ୍ୟ ଲେଖିଲେ ହେବ, by sickle. She was single while doing her work. ସେ ଯେତେବେଳେ ଯେଉଁ କାମ କରୁଥିଲା, ସେ ଏକୁଟିଆ ହିଁ କାମ କରୁଥିଲା। This song made a permanent mark in the poet's mind. ଏବଂ ସେଇ ଯେଉଁ ଗୀତଟା, ସେ ଯେଉଁ ଗୀତଟା ଗାଉଥିଲା ସେଇ ସମୟରେ, କାମ କରିବା ସମୟରେ, ସେ ଗୀତଟା କବିଙ୍କ ହୃଦୟରେ ବା କବିଙ୍କ ମନରେ ରହିଯାଇଥିଲା ପରମାନେଣ୍ଟ ପାଇଁ। ସେଥିପାଇଁ ଏ ଟାଇଟେଲର ନାଁ, ଯେଉଁ ପୋଏମ୍ଟାର ନାଁ ରଖାଯାଇଛି ଦି ସଲିଟାରୀ ରିପର। 2 ନମ୍ବର ଦେଖ, who does the poet say stop here or gently pass? Why does he say so? ତାହେଲେ who does the poet say, ମାନେ କାହାକୁ ପୋଏଟ୍ କହିଛନ୍ତି ଯେ stop here or gently pass, ମାନେ ଏଠାରେ ରୁହ କିମ୍ବା ଭଦ୍ର ଭାବରେ ଏଠାରୁ ଚାଲିଯାଅ। Why does he say so? ଏହା କାହିଁକି କହିଛନ୍ତି? ଉତ୍ତର ଲେଖିବ, the poet says so to the other passers by. କବି ଏହି କଥା ସେଇ ବାଟ ଦେଇ ଅନ୍ୟ ଯେଉଁ ଟ୍ରାଭେଲର ମାନେ ବା ଯେଉଁମାନେ ଅତିକ୍ରମ କରୁଥିଲେ ସେମାନଙ୍କୁ କହିଛନ୍ତି, ଗମନକାରୀମାନଙ୍କୁ କହିଛନ୍ତି। କାରଣ, କହିବାର କାରଣ ହେଲା, because he decided to stop and listen reaper song. ଏବଂ ଏହା କହିବାର ଅର୍ଥ ହେଲା ଯେ ସେ ଡିସାଇଡ୍ କଲେ ଯେ ଯଦି ରହିବ, ରୁହ ଏବଂ ଲିସିନ୍ କର ସେଇ ସଲିଟାରୀ ରିପରର ଗୀତଟିକୁ, ଅର୍ଥାତ୍ ସେଇ ଯୁବତୀଟିର ଗୀତକୁ ଶୁଣ। ଏବଂ he is so emotionally moved by the song that he never wants to disturb the atmosphere, so says others to pass gently. ଏବଂ ଯଦି ଶୁଣିବାକୁ ଇଚ୍ଛା ନାହିଁ, ତାହେଲେ ତୁମେ ମୁଭ୍ କରି ଚାଲି ଯାଇପାର, ଗହଳି କରି କିଛି ଲାଭ ନାହିଁ। ବୁଝିଲ? ଯାହାଦ୍ୱାରା ଆଟମସ୍ଫିୟର ଡିଷ୍ଟର୍ବ ହେବ ନାହିଁ। ଯଦି ସମସ୍ତେ ପଳେଇବେ, ଯଦି ଏକାଠି ଗଦା ହେବେ ସମସ୍ତେ, ଆଟମସ୍ଫିୟରଟା ଟିକେ ନାକୁ ଡିଷ୍ଟର୍ବ ହେବ। ତେଣୁ ସେଥିପାଇଁ so says others to pass gently, ତେଣୁ ଅନ୍ୟମାନଙ୍କୁ ଭଦ୍ର ଭାବରେ ଯିବା ପାଇଁ ବା ଅତିକ୍ରମ କରିବା ପାଇଁ ଏଠାରେ କବି କହିଛନ୍ତି। ବୁଝିଲ? 3 number, how is the whole valley flooded with the reaper's songs in the poem The Solitary Reapers? ତାହେଲେ ଯେଉଁ ସେଇ ଗୀତଟି ଯେଉଁ ଗାଉଥିଲା ଦି ସଲିଟାରୀ ରିପର, ତାହେଲେ ସେଇ ଗୀତଟା କେମିତି ଫ୍ଲଡେଡ଼ ହେଉଥିଲା ସେଇ ଭ୍ୟାଲିରେ, ମାନେ ଭ୍ୟାଲିରେ ସବୁଆଡ଼େ କେମିତି ସେଇ ଗୀତଟା ଇକୋ ହେଉଥିଲା ବା ସବୁଆଡ଼େ କେମିତି ଶୁଭା ଯାଉଥିଲା ନା, the reaper's melancholy song has a powerful effect on nature. ସେ ଯେଉଁ ମେଲାନକଲି ସଙ୍ଗଟା ଥିଲା ବା ଗୀତଟା ଥିଲା, ସେଇ ଗୀତଟାର ବହୁତ ପାୱାର ଥିଲା, ଯାହାକି ପ୍ରକୃତିରେ କିଛି ପ୍ରଭାବ ପକାଇଥିଲା। It was so deep that the whole valley was overflowing with the sound. ଏବଂ ଏହା ଏତେ ଗଭୀର ଥିଲା ବା ଏତେ ମଧୁର ଥିଲା ଯେ ହୋଲ୍ ଭ୍ୟାଲିଟା ସେଇ ମଧୁର ଗୀତରେ ଓଭରଫ୍ଲୋ ହେଉଥିଲା ବା ଇକୋ ହେଉଥିଲା। 4 ନମ୍ବର ଦେଖ, The solitary reaper song reminds the poet of other singers. Who are they? The solitary reaper ଗୀତଟି ଅନ୍ୟ ଗାୟକମାନଙ୍କର ଗୀତ କଥା କବିଙ୍କୁ ମନେ ପକାଇ ଦେଇଛି। ତାହେଲେ ସେଇ ଅନ୍ୟ ଗାୟକମାନେ ଏଠାରେ କିଏ? ଉତ୍ତର ଲେଖିବ, the song reminds the other singers like cuckoo bird. ଏଇ ସଙ୍ଗଟା ରିମାଇଣ୍ଡ କରିଦେଲା କବିଙ୍କୁ ଅଦର ବାର୍ଡ, ଅଦର ସିଙ୍ଗର, ଯେମିତିକି କୁକୋ ବାର୍ଡ, କୋଇଲି ଆଉ ନାଇଟାଙ୍ଗଲ, ବୁଝିଲ? ନାଇଟାଙ୍ଗଲ ପକ୍ଷୀ ଯେଉଁ। They sing in different places and seasons. ସେମାନେ ବିଭିନ୍ନ ପ୍ଲେସ୍ରେ, ବିଭିନ୍ନ ସେସନ୍ସରେ। ସେସନ୍ସ ନା ସିଜନ୍ସ? ଆକ୍ଚୁଆଲି ସିଜନ୍ସ ଲେଖିବା କଥା ନା, ସିଜନ୍ସ ହେବା କଥା, ବୁଝିଲ? ସିଜନ୍ସ ଲେଖିଦେବା କ'ଣ? ତାପରେ ଦେଖ next, how does the poet bring out the beauty of the song of the solitary reaper? କିପରି ଭାବରେ କବି ସଲିଟାରୀ ରିପର ଗୀତଟିର ବ୍ୟୁଟିଟାକୁ ବା ସୌନ୍ଦର୍ଯ୍ୟତାକୁ ବହନ କରୁଥିଲେ? ଉତ୍ତର ଲେଖିବ, the poet compares the reaper song with the beautiful songs of cuckoo and nightingale, which are extremely beautiful. ତାହେଲେ ଉତ୍ତର ଲେଖିବ ଯେ କବି ସେଇ ରିପରଟିର ଗୀତଟାକୁ କୁକୋ ବାର୍ଡ ବା କୋଇଲି ଏବଂ ନାଇଟାଙ୍ଗଲ ସହିତ କମ୍ପେୟାର କରିଥିଲେ, ଯେଉଁଟାକି which are extremely beautiful, ଯାହାକି ବହୁତ ସୁନ୍ଦର ଅଟେ। ଏବଂ ଜାଣିଥିବ ଯେ କୁକୋ ବାର୍ଡର ଗୀତ ବହୁତ ସୁନ୍ଦର ଅଟେ, ନାଇଟାଙ୍ଗଲର ଗୀତ ମଧ୍ୟ ବହୁତ ମଧୁର ଅଟେ ବା ବୁଝିପାରୁଛ ନା, ସୁଇଟ୍ ଅଟେ। ତେଣୁ ସେଇ ଗୀତଟାକୁ ମଧ୍ୟ କମ୍ପେୟାର କରିଛନ୍ତି କାହା ସହିତ? ସେଇ ଝିଅଟି ବା ଦି ସଲିଟାରୀ ରିପରର ଗୀତ ସହିତ। କ୍ଲିୟର ହେଇଗଲା? ତାପରେ ଦେଖ 6 number, who sings the welcome notes, where and for whom? ପ୍ରଶ୍ନ ହେଲା ଯେ କିଏ welcome notes ଗାଏ ବା welcome notes ଗୀତ ଗାଏ ଏବଂ ହୋୟାର ମାନେ କେଉଁଠାରେ ଗୀତ ଗାଏ ଏବଂ କାହା ପାଇଁ ଗୀତ ଗାଏ? ଉତ୍ତର ଲେଖିବ, the nightingale sings the welcome notes in the Arabian deserts to weary bands of travelers to solace them the thrill of his melodious song while they take rest and relax. ତାହେଲେ ଯେଉଁ ଟ୍ରାଭେଲର ମାନେ ବୁଲିବାକୁ ଯାଆନ୍ତି ଆରବିଆନ୍ ଡିଜର୍ଟ ଗୁଡ଼ାକୁ, ଯେଉଁ ଡିଜର୍ଟକୁ, ସେମାନେ ବହୁତ ଥକି ଯାଇଥାନ୍ତି। ତେଣୁ ନାଇଟାଙ୍ଗଲ କ'ଣ କରେ? ଗୀତ ଗାଏ। କାହାକୁ ସ୍ୱାଗତ ଜଣାଇବା ପାଇଁ ନା ସେଇ ଟ୍ରାଭେଲର୍ସ ମାନଙ୍କୁ ସ୍ୱାଗତ ଜଣାଇବା ପାଇଁ। କେଉଁଠାରେ ନା ଆରବିଆନ୍ ଡିଜର୍ଟରେ, Arabian deserts to weary bands. ଏବଂ କାହିଁକି? କାହିଁକି ନା ସେମାନେ ଯେହେତୁ ବହୁତ ଥକି ଯାଇଛନ୍ତି, ତେଣୁ ସେମାନଙ୍କୁ ରେଷ୍ଟ ନେବା ପାଇଁ ଏବଂ ରିଲାକ୍ସ କରିବା ପାଇଁ ସେ ନାଇଟାଙ୍ଗଲ ପକ୍ଷୀ ଗୀତ ଗାଇଥାଏ। ବୁଝିପାରିଲ ଏତିକି? ତାପରେ ଦେଖ next question 7 number, how does the girl's song remind the poet of cuckoo? କିପରି ଭାବରେ ସେ ଝିଅଟିର ଗୀତଟି କୁକୋ ବାର୍ଡର ଗୀତକୁ ରିମାଇଣ୍ଡ କରିଛି? ଉତ୍ତର ଲେଖିବ, the reaper girl's enchanting sweet voice reminds the poet of the singing bird cuckoo. Its sweet voice in spring is heart touching. Now the reaper girl's enchanting sweet voice reminds the poet of the singing bird cuckoo. ଯେଉଁ କୋଇଲିର ଗୀତ କଥା କିଏ ମନେ ପକାଇ ଦେଇଛି ନା ସେଇ ଝିଅଟି ଯେଉଁ ଗୀତଟା ଗାଉଥିଲା ତା ମଧୁର ସ୍ୱର କୁକୋ ବାର୍ଡର ବା କୋଇଲି ପକ୍ଷୀର ଗୀତ କଥା ମନେ ପକାଇ ଦେଇଛି। ଏବଂ its sweet voice in spring is heart touching. ଏବଂ ଏହାର ମଧୁର ଗୀତ ମାନେ କାହାର? ଯେମିତି ବସନ୍ତ ଋତୁରେ ତୁମେ ଜାଣିଥିବ, ସ୍ପ୍ରିଙ୍ଗରେ, ବସନ୍ତ ଋତୁରେ ଯେଉଁ କୁକୋ ବାର୍ଡ ବା କୋଇଲି ପକ୍ଷୀର ସ୍ୱରଟା ବହୁତ ସୁନ୍ଦର, ସେମିତି ସେଇ ଝିଅଟିର ଗୀତଟା ମଧ୍ୟ ବହୁତ ମଧୁର ବା ସୁନ୍ଦର ଲାଗୁଥିଲା, ବୁଝିଲ? ମଧୁର ଲାଗୁଥିଲା। ଆଉ କ'ଣ? 8 ନମ୍ବର ଦେଖ, the music in my heart I bore long after it was heard no more. Describe. The music in my heart I bore long after it was heard no more. ଏହାର ଅର୍ଥ ହେଲା, ଆକୁ ଡେସ୍କ୍ରାଇବ୍ କରିବା, ବୁଝିଲ? ଏହାର ଅର୍ଥ ହେଲା the poet continues to bear the song by the reaper girl because it sounds so melancholic and beautiful. ଦେଖ, ଗୋଟେ ଜିନିଷ ଏଠାରେ ଭଲ ଭାବରେ ଲକ୍ଷ୍ୟ କର। ତୁମମାନଙ୍କୁ ମୁଁ ଯେଉଁ ଗତକାଲି ଯେଉଁ MCQ upload କରିଥିଲି, MCQରେ ମଧ୍ୟ ମୁଁ ବାରମ୍ବାର କହିଥିଲି ଯେ ଏଇ ଯେଉଁ ୱାର୍ଡ଼ ମିନିଂ ଗୁଡ଼ାକ ଯେଉଁମାନେ ଭଲ ଭାବରେ ଜାଣିନାହଁ, ସେମାନେ କ'ଣ କରିବ? ଆମର ଯେଉଁ ରହିଛି ଥିଓରି କ୍ଲାସ୍, ବୁଝିଲ, ଏକ୍ସପ୍ଲେନେସନ୍ କ୍ଲାସ୍ ଆଉ ୱାର୍ଡ଼ ମିନିଂ କ୍ଲାସ୍ ତୁମେ ଦେଖିପାରିବ। ତେଣୁ ମେଲାନକଲି ଅର୍ଥ କହିଦେଉଛି ତଥାପି, ବିଷାଦ ଯେଉଁ କହୁଛି, ବିଷାଦ ମାନେ କ'ଣ? ଦୁଃଖ। ଏବଂ ଆଉ ଯେଉଁ କହିଥିଲି କାଲି ଗୋଟେ ୱାର୍ଡ଼ କହିଥିଲି ବିୟର, ବିୟର ଅର୍ଥ ତ ଭାଲୁ। ଏବଂ ଏଠି କିନ୍ତୁ ସେଇ ବିୟର ଅର୍ଥ ଭାଲୁ, କିନ୍ତୁ ସେଇ ବିୟର ଅର୍ଥ ହେଲା ବହନ କରିବା, ବହନ କରିବା ବା ସହିବା ଯେଉଁ ଆମେ କହୁଛେ, ବୁଝିଲ? ବହନ କରିବା ବା ସହିବା। ତେଣୁ the poet continues to bear the song By the Reaper Girl. ସେଇ ଝିଅଟିର ଗୀତଟାକୁ ସେ ବହନ କରିଛନ୍ତି। କାହିଁକି? କାରଣ it sound so melancholic and beautiful. କାହିଁକିନା ଏହା ସାଉଣ୍ଡ କରେ ବହୁତ ମେଲାନକଲିକ୍ ସହିତ ଏବଂ ସୁନ୍ଦର ସହିତ। This type ମେଲାନକଲିକ୍ କଲି କ'ଣ? ଆରେ, ବହୁତ ସ୍ପିଡ଼ କହିଦେଉଛି କି? ଏଇନା କହିଲେ ମେଲାନକଲି ମାନେ କ'ଣ? ବିଷାଦ ବା ଦୁଃଖ। And beautiful. This type of song tends to be a bit more haunting than happy ones. So the poet has remembered the song long after it was heard no more. ତେଣୁ ଯେହେତୁ ଏଇ ଗୀତଟା ତାଙ୍କ ହୃଦୟରେ ଏଭରଲାଷ୍ଟିଂ କରିଥିଲା, ସେଥିପାଇଁ so the poet has remembered, poet ଏଇ କବିତାଟିକୁ ବା ଏଇ ଗୀତଟାକୁ ମନେ ପକାଇଛନ୍ତି long after it was heard no more, ମାନେ ଯେଉଁ ସମୟ ସେ ଗୀତଟା ତାଙ୍କୁ ଶୁଭୁ ନଥିଲେ ବି ତାଙ୍କୁ ସେ ଗୀତଟା ଶୁଭାଯାଉଥିଲା। ଆରେ, ବୁଝିପାରୁଛ ନାହିଁ? ଦେଖ, the music in my heart I bore long after it was heard no more. ଏହାର ଅର୍ଥ ହେଲା ଯେ ସେଇ ଗୀତଟା ମୋ ହୃଦୟରେ ଏ ପର୍ଯ୍ୟନ୍ତ ବି ବାଜୁଛି। ଅବଶ୍ୟ ସେ ଗୀତଟା ବର୍ତ୍ତମାନ ସମୟରେ ବାଜୁନି, କିନ୍ତୁ ତଥାପି ମୋ ହୃଦୟରେ ସେଇ ଯେଉଁ ସ୍ୱରଟା, ସେ ଗୀତ ଏ ପର୍ଯ୍ୟନ୍ତ ବି ବାଜୁଛି। ଫର୍ ଏକ୍ଜାମ୍ପଲ୍, ଆମେ ଯେଉଁ କହୁଛେ ମାନେ ମଧୁର ଗୋଟେ ଭଲ ଜିନିଷ ଗୋଟେ ଦେଖିବା, ଲାଇଫ୍ ଟାଇମ୍ ଏମିତି ଭୁଲୁନି। ପୂର୍ବ କ୍ଲାସ୍ରେ କହିଥିଲି ଟୁଆଁ ଟୁଇଁ ଭାଇ ଭଉଣୀ ଗୀତ ସମସ୍ତଙ୍କୁ ଆସିବ, ବୁଝିପାରୁଛ ନାହିଁ? ଠିକ୍ ସେମିତି ଭଲ ଭଲ ସଙ୍ଗ ଗୁଡ଼ାକ ଲାଇଫ୍ ଟାଇମ୍ ଏଭରଲାଷ୍ଟିଂ କରିଥାଏ ହୃଦୟ, ବୁଝିପାରିଲେ? ତାହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଆଉ ରହିଲା 9 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ, ଏଇଟା ଆମେ ପାର୍ଟ 4ରେ ଆଲୋଚନା କରିବା, ବୁଝିଲ? ପାର୍ଟ 4ରେ ଆଲୋଚନା କରିବା। ତେଣୁ ଏ ପାର୍ଟ 3 ପର୍ଯ୍ୟନ୍ତ ସମସ୍ତେ ପ୍ରାକ୍ଟିସ୍ କରିଦିଅ ଭଲ ଭାବରେ। ଏବଂ ଆଉ ବିଶେଷ କିଛି କହିବି ନାହିଁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ରେଗୁଲାର କ୍ଲାସ୍ ଦେଖିବା ପାଇଁ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରିକି ମଧ୍ୟ ଘଣ୍ଟି ବଜାଇ ଦିଅ, ମାନେ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ, ବୁଝିଲ? ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତ ମୋବାଇଲ ଫୋନକୁ ନୋଟିଫିକେସନ୍ ପଳାଇବ। ଏବଂ ଲାଷ୍ଟକୁ କହୁଛି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ଜମାରୁ ବି ଅବହେଳା କର ନାହିଁ। ମ୍ୟାଥମେଟିକ୍ସ କୋର୍ସରେ ଯେଉଁମାନେ ଏନରୋଲ୍ ହେବାକୁ ଚାହୁଁଛ, ସେଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ସେଇ କୋର୍ସର ପ୍ରାଇସ୍ ରହିଛି ₹199। ସେଇ କୋର୍ସରେ ବୋଥ ମ୍ୟାଥ ଆଉ ଜିଓମେଟ୍ରି, ମାନେ ଗଣିତ ଆଉ ଜ୍ୟାମିତିର ସବୁ ଅଧ୍ୟାୟର MCQ plus long question practice କରାଯାଉଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ, ସେଇ କୋର୍ସରେ ତୁମେ ଯାଇକି ଜଏନ୍ ହୋଇପାରିବ, ବୁଝିପାରିଲ? ସେଇ କୋର୍ସ ତୁମକୁ ଆମର ବାଗଦେବ ଟ୍ୟୁଟର ଆପ୍ଲିକେସନରେ ମିଳିଯିବ। ଆପ୍ଲିକେସନଟି ତୁମେ ପ୍ଲେ ଷ୍ଟୋର ଡାଉନଲୋଡ଼ କରିପାରିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, କିମ୍ବା ପ୍ଲେ ଷ୍ଟୋରରେ ବାଗଦେବ ଟ୍ୟୁଟର ସର୍ଚ୍ଚ କଲେ ମଧ୍ୟ ଆସିବ। ଏବଂ ଆଉ ଗୋଟେ କଥା, ଯେଉଁ ପିଲାମାନେ ରେଗୁଲାର ଟେଷ୍ଟ ଦେବାକୁ ଚାହୁଁଛ, ସେମାନେ ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ର ଷ୍ଟଡି ମେଟେରିଆଲ୍ ସେକ୍ସନରୁ ତୁମେ ପ୍ରାକ୍ଟିସ୍ ସେଟ୍ର PDF download କରିକି ତୁମେ ଟେଷ୍ଟ ପ୍ରାକ୍ଟିସ୍ କରିପାରିବ। ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଅ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ରହିଛି ଡେସ୍କ୍ରିପସନ୍ ବକ୍ସରେ। ସେଠାରେ ମଧ୍ୟ ତୁମମାନଙ୍କୁ ନୋଟ୍ସ, PDF ଆଉ ଅନ୍ୟାନ୍ୟ ଇନଫର୍ମେସନ୍, ଲିଙ୍କ୍ ବଗେରା ଇତ୍ୟାଦି ସବୁ ଦେଖିବାକୁ ମିଳିଯିବ, ବୁଝିଲ? ଆଉ ବିଶେଷ କିଛି କହିବି ନାହିଁ। ପୁଣି ଦେଖା ନେକ୍ସଟ କ୍ଲାସ୍ରେ, ମାନେ ପାର୍ଟ 4ରେ। ଧନ୍ୟବାଦ।